ଫାଣ୍ଡି ଭିତରେ ଜବ୍ତ ଗାଡ଼ି ଯିଏକି ପୁଲିସ ସଂରକ୍ଷଣ ଅଛି, ଆଉ ଯେ ସମୟ ସିଜ୍ ହେଇକି ରଖାଯାଏ, ଗାଡ଼ିକୁ ତିକ୍ନିକ ଭାବେ ଯାଞ୍ଚ କରାଯାଏ ଆଉ କିଛି ନଥିବ। ତାପରେ ସେଇଠି କେମିତି ଗୋଟେ ମୃତ ଦେହ ପଶିଗଲା, ତାପରେ ଏତେ ଦିନ ରହିଲା, ଗୋଟେ ନରକଙ୍କାଲ ବନିଯାଇଛି, ମମିଫାଇଡ଼ ହେଇଯାଇଛି। ମମିଫାଇଡ଼ ମାନେ ସ୍କିନ୍ ଶୁଖିଲା ପରେ ପରନ୍ତୁ ବାହାରେ ଦେଖିଲେ ଆପଣ ହାଡ଼ରେ ଦିଶିବ ନାହିଁ, ପରନ୍ତୁ ଦିଶୁଛି। ତ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେମିତି କାଟାମୁଣ୍ଡା କେସ୍ରେ ହେଉଛି, ଯେତେ ସମୟ ଚିହ୍ନଟ ହେଇପାରିବ ନାହିଁ, ତାର ପରିଚୟ ବାହାର ନ ହେଲା ପରେ କେଉଁଠି କେଉଁ ଦିଗରେ ତଦନ୍ତ ବଢ଼ିପାରିବ ନାହିଁ, କାହିଁକି ତାର ପରିଚୟ ହେଲେ ଏଇ ସବୁ କିଛି ବାହାର ହେବ। ସେଥିପାଇଁ ହାଇଦ୍ରାବାଦ ପଠା ଦିଆଯାଇଛି ଏସବୁର କି ପ୍ରଥମରେ ସବୁ ବିଶେଷ ଜଣା ପଡ଼ୁଥିଲା ମହିଳା ଥିଲା, ତଥାପି ଗୋଟେ ମାନେ ଫରେନ୍ସିକ୍ ମେଡ଼ିସିନ ହିସାବରେ ଏକ୍ଜାମିନ୍ କଲା ପରେ ଫରେନ୍ସିକ୍ ସାଇନ୍ସର ସୁବିଧା ନେଇକରି ତାର ଲିଙ୍ଗ ସ୍ଥାପିତ କରିବେ, ତାର ଏଜ୍ ସ୍ଥାପିତ କରିବେ। ତାହେଲେ ସେ ସମୟ କେଉଁ ସମୟରେ ଅଛି, ସେ ସମୟରେ ମିସିଂ ଲୋକ ଖୋଜିବା ଆରମ୍ଭ କରିବ, କେଉଁଠି କିଛି ମିସିଂ ରିପୋର୍ଟ ଅଛି, କ'ଣ ଅଛି। ତ ସେଇଟା ପ୍ରଥମରେ ସବୁ ଯେ ପୁଲିସର ଯେ ଚେଷ୍ଟା ରହିବ ଆଉ ତଦନ୍ତର ଯେ ଦିଗ ରହିବ, କେମିତି ତାର ପରିଚୟ ସ୍ଥାପିତ କରିବା, ଏଇଟା ହେଲା ପରେ କିଛି ଆଗକୁ ବଢ଼ିବ। ଏସବୁ ଜିନିଷ ମାନେ ହାଡ଼ କେତେ ମାନେ ଯେ ସେ କେତେ ଦିନରେ ଏଇଟା ମୃତ୍ୟୁ ହେଇଛି, ଏଇଟା ବି ଜାଣିବାକୁ ଚାହିଁବ କେତେ ଦିନ, ସେଟା ଗୋଟେ ଆଇଡ଼ିଆ ହେବ କି କେବେ ହେଇଛି, କେତେ ଦିନ ହେଲା, ବହୁତ ଦିନରେ ପଡ଼ିଛି, ତାପରେ କ'ଣ ପାଇଁ ବି ଏଇଟା ବି ଜାଣିବାକୁ ଚେଷ୍ଟା କରିବ। ଏଇଟା ତ ପୋଷ୍ଟମର୍ଟମ୍ ହେଇଥିବ, ଗୋଟେ ଦେଇଥିବ, ଯେହେତୁ ନରକଙ୍କାଲ ହେଇଯାଇଛି ତ କେତେ ମାନେ ସେ ରିପୋର୍ଟ କେତେ ସଠିକ୍ ହେଇପାରିବ, ଏଇଟା ବି ଗୋଟେ ବହୁତ ବଡ଼ ସମସ୍ୟା ରହିବ। ତ ସେଥିପାଇଁ ହାଇଦ୍ରାବାଦର ତାର DNA ବି ବାହାର କରିବ। DNA ହେଲା ପରେ ଗୋଟେ କେଉଁ ସାଙ୍ଗେ ତାର ଯଦି ପରିଚୟ ମିଳିଲା ପରେ ତାହେଲେ ତାର କମ୍ପେୟାର କରିକରି ତାର ପରିଚୟଟା ସ୍ଥାପିତ କରିବ, କେଉଁ ଫ୍ୟାମିଲିରେ ଅଛି। ଏସବୁ ଜିନିଷ ବହୁତ ଜିନିଷ ଅଛି। ସ୍କେଚ୍ ମୁଁ ଦେଖିନାହିଁ ମମିଫାଇଡ଼ କେତେ ଭଲ ପ୍ରକାର ଅଛି। ଯଦି ଚେହେରାଟା ଭଲ ପ୍ରକାର ଥିବ ତାହେଲେ ସ୍କେଚ୍ରେ କିଛି ମାନେ ଇଏ ମାନେ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ହିଁ ତୁମକୁ ତାର ଲାଭ ମିଳିବ। ଜାତୀୟ ରାଜପଥରୁ 100 ମିଟର ଅଛି, ମୁଁ ଦେଖିଛି ସେ ଫାଣ୍ଡିଟା। ଫାଣ୍ଡି ଯିବା ସମୟରେ ଜାଲନା ପୂର୍ବରୁ ଟିକେ ଗୋଟେ ରାସ୍ତା ଯାଇଛି, ସେଠି ଗୋଟେ ରାସ୍ତା କଡ଼ରେ ଫାଣ୍ଡିଟା ଅଛି, ମାନେ 100 ମିଟରରେ ରାସ୍ତାରେ ଦିଶୁଛି ଫାଣ୍ଡିଟା ସିଧା ମାନେ। ଆଉ ସେଇଠି କଥା ଅଛି, ରାଜି ଜାତ ଛାଡ଼, ଥାନା ପରିସରରେ ଗୋଟେ ଜବ୍ତ ଗାଡ଼ିରେ ବଡ଼ି ହେବା କଥା ବହୁତ ଲଜ୍ଜାଜନକ ଜିନିଷ। ଏଇଟା ପୁଲିସ ପାଇଁ ଗୋଟେ ମାନେ ବିଶେଷ ଚିନ୍ତା କରିବା କଥା, ଏମିତି କେମିତି ହେଲା, ମାନେ ଏଇଟା ତ ଗୋଟେ ଲାଶ ପାଇଛି। ଆଉ ହେ ଭାବନ୍ତୁ ଗୋଟେ ବାରୁଦ ପୁରା ଗାଡ଼ିରେ ଭରିକି କାଲି ଉଡ଼ାଇ ଦେଇଥାନ୍ତେ, ତାହେଲେ ଏ ବି ହେଇ ସମ୍ଭାବନା ଅଛି। ଯଦି ଏଇଟା ରହିପାରିବ ତ ବାରୁଦ କାହିଁ ରହିବ ନାହିଁ? ଆଉ କିଏ ଜାଣିନାହାନ୍ତି, ଆଉ କେତେ ଦିନରେ ଜାଣୁନାହାନ୍ତି। ହଁ, ତ ଏସବୁ ଜିନିଷ ବହୁତ ବଡ଼ ପୁଲିସକୁ ଏଇ ଦିଗରେ ବି ଭାବିକରି ସବୁ ଥାନାର ସିକ୍ୟୁରିଟି ବିଷୟରେ CCTV ଲଗାଇକରି ଆଉ ପ୍ରତ୍ୟେକ ଦିନ ଥାନା ବାବୁ ଜାଣିବା କଥା କ'ଣ ହେଉଛି, ତାହେଲେ ମାନେ ଲୋକର ବିଶ୍ୱାସ ବି ଆସିବ ନା। ଲୋକ ଭାବରେ କ'ଣ ଭାବିବେ, ମାନେ ଗୋଟେ ସାଧାରଣ ଲୋକ କ'ଣ ଚିନ୍ତା କରିବେ, ଥାନାର ଭିତରେ ଲାଶ ରଖିଦେଲା। ତାପରେ ସନ୍ଦିଗ୍ଧ ହେଉଛି ପୁଲିସର ଏଠି ତାର ଯେ ଭୂମିକା ରହୁଛି, ଆଉ ପ୍ରଶ୍ନ ବି ଉଠାଉଛି କାହିଁକି କିଏ ବି ନାହିଁ, କିଏ ବି ଲୋକ ଗୋଟେ ଲୋକକୁ ମାରିଦେଇ ହଉ ନହେଲେ ନ୍ୟାଚୁରାଲ ଡେଥ୍ କେଉଁଠି ହୋଇଥିବ, ତାର ଡେଡ୍ ବଡ଼ିକୁ ଥାନା ଭିତରେ ପରିସରରେ ଗୋଟେ ଗାଡ଼ି କାହିଁ ରଖିବ?
ପୋଲିସ ସାର୍ ଚାପ ମାନେ
କେହି ବି କରିବ କି? କୁଆଡ଼େ ଲୁଚେଇ ଦେବ, ପକାଇଦେବ ଯା, କିନ୍ତୁ ଏଇଠି ରଖିଦେବା କଥା। ତ ପୋଲିସର ବି ଯେ ଅଛନ୍ତି ତାର ସହମତି ରହିଛି କି? ହଁ, ଆଚ୍ଛା, ଗାଡ଼ିରେ ହେଇପାରେ। କାହିଁକି ଦେଖନ୍ତୁ, SUV 500 ଯିଏ ରହୁଛି, ଏ ଭଲ ଗାଡ଼ିଟା ମହିନ୍ଦ୍ରାର, ସେଠି ଯଦି ବନ୍ଦ ସବୁ ଗେଟ୍ ହେଲେ ସେଠି ବାହାରିବ ନାହିଁ ବିଶେଷ ଇଏ, ବୁଝିପାରିଲେ? ଆଉ ଖରା ଦିନ ରହିବ ତ ସେ ଓପେନ୍ ସ୍ପେସ୍ ଅଛି ତ ବେଶୀ ଇଏ ବି ହେବ ନାହିଁ, ଉଠିଯିବ। ଗରମ ଖରା ଦିନ ସାଙ୍ଗେ ସାଙ୍ଗେ ସେ କିଛି ଦିନରେ ଏକଦମ ଇଏ ହେଇଯିବ, ଡ୍ରାଏ ହେଇଯିବ।
ପୋଲିସ ଏ ଘଟଣାକୁ ଚାପିବା ପାଇଁ ଚେଷ୍ଟା କରୁଥିଲା କି ଏତେ ଦିନ ଧରି?
ଚାପିବା ଚେଷ୍ଟା କରିବ ନାହିଁ, ଚାପିବା ତ ମେନ୍ ଅଛି, ଚାପିବା ଚେଷ୍ଟା ନାହିଁ, ମାନେ ଯେମିତି ପଦାରେ ନ ବାହାରୁ ଏଟା କଥା। ଏଇଟା ଗୋଟେ ସେ ଚାହୁଁନାହିଁ କି ତଦନ୍ତ ଚଲାଇଛି, ସବୁ ଚଲାଇଛି, ଚାହିବା ଚେଷ୍ଟା କରିତେ ତ କେସ୍ଟାକୁ ଜମା ମାନେ ରେଜିଷ୍ଟର କରିଥାନ୍ତିନି, ବୁଝିଲେ? ଜମା ରେଜିଷ୍ଟର କରିଥାନ୍ତିନି।
ସୋ ରେଜିଷ୍ଟର କି ତଦନ୍ତ କରୁଛି, ହଁ, ତାକୁ ପବ୍ଲିସିଟି ଦେଲେ ନାହିଁ, ଗଣମାଧ୍ୟମରେ ଆସିବା ପାଇଁ ଦେଲେ ନାହିଁ କାହିଁକି? ଏମିତି ମାନେ ଆଟଲିଷ୍ଟ ପୁଲିସର ଯେ ଏଇଟା ଗୋଟେ ଲଜ୍ଜାଜନକ ଜିନିଷ ନା, କ'ଣ ପାଇଁ କ'ଣଟା ପୁଲିସକୁ ଆଣିକି ଲୋକ ସାମ୍ନା ଆଣିକି କ'ଣ ହେବ କି ପୁଲିସର ହିଁ ଗୋଟେ ଏମ୍ବାରାସମେଣ୍ଟ କଥା। ହଁ, ତ ସେଥିପାଇଁ ପବ୍ଲିସିଟି ଦେଲେ ନାହିଁ କହିବ, ଲୋକ ଯେମିତି କମ୍ ସେ କମ୍ ଜାଣନ୍ତୁ, ଏଇଟା ଗୋଟେ ଚେଷ୍ଟା ରହିଲା, ଲୁଚେଇବା ଚେଷ୍ଟା ରହିଲା ନାହିଁ। ହଁ, ଏସବୁ ଥିବ, ଯଦି କାହାର ଭାଇଲେନ୍ସ ହେଇଥିବ, ଗୋଟେ ଆଘାତ ହେଇଥିବ, ଷ୍ଟାବିଂ ହେଇଥିବ, ଗୋଲି ମାଡ଼ ହେଇଥିବ, ତ କେଉଁଠି ପଶିଥିବ, ସେ ସବୁ ମିଳିବ। ହାଡ଼ରେ ବି ଯଦି ବେକ ମାନେ ତାର ଚିପିକି ମାରିଥିବ, ତାହେଲେ ଏ ପଜିସନରେ ବି ଡ୍ୟାମେଜ୍ ହେବ, ବୁଝିଲ? ଇଏ ମାନେ ଏଇ ଯେଉଁ ବୋନ୍ ରହୁଛି ମାନେ, ତ ଏସବୁ ଜିନିଷ ସେ ଜଣା ପଡ଼ିପାରେ, ସେ ଦେବେ। ପରନ୍ତୁ କ'ଣ ହେଉଛି କି ବହୁତ ଦିନ ବି ହେଇଯାଇଛି, ବହୁତ ଦିନ ହେଇଯାଇଛି, ତ ବହୁତ ଯେ ପ୍ରମାଣ ଏସବୁ ରହିଛି, ତଥ୍ୟ ନଷ୍ଟ ହେଇଯାଏ। ତ ସେ ପରିସ୍ଥିତିରେ କେତେ ସେ ମାନେ ଇଏ ତଥ୍ୟ ଆଉ ପ୍ରମାଣ ଦେଇପାରିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି।